ଓଡ଼ିଶା ଗସ୍ତ ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଅଣ୍ଡାମାଡ଼ର ଚାନ୍ସ ଅଛି। ରାୟଗଡ଼ାରେ ବିଜୁ ଜନତା ଦଳର ଦକ୍ଷିଣ ଓଡ଼ିଶା ଯୁବ ସମ୍ମିଳନୀ ନିମନ୍ତେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଏହା କହିଛନ୍ତି ଯୁବ ବିଜେଡି ସଭାପତି ଅମରେଶ ପତ୍ରୀ। ମହାନଦୀ ଜଳ ବିବାଦ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ଓଡ଼ିଶାର ଦାବିକୁ କେନ୍ଦ୍ର ଅଣଦେଖା କରୁଥିବାରୁ ଏଭଳି ଅଣ୍ଡାମାଡ଼ର ଚାନ୍ସ ଅଛି ବୋଲି ଚେତାବନୀ ଦେଇଛନ୍ତି ଅମରେଶ। ଅନ୍ୟପକ୍ଷରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ।
ମୁଁ ଭାବୁଛି ଯେମିତି ତାଙ୍କୁ ବିଗତ ଦିନରେ ଅଣ୍ଡା ମାଡ଼ ହେଇଥିଲା, ଅମିତ ଶାହାଙ୍କୁ ମଧ୍ୟ ସେଇଭଳିଆ ଅଣ୍ଡା ମାଡ଼ ହେବ। କାରଣ ଦେଖନ୍ତୁ, ଯେଉଁଭଳିଆ ମନ୍ତବ୍ୟ ଦେଉଛନ୍ତି ତାଙ୍କର କେନ୍ଦ୍ର ମନ୍ତ୍ରୀମାନେ ଆସିକି, ଯେ ଯେଉଁ ନ୍ୟାଯ୍ୟ ଦାବି ରହିଛି ଓଡ଼ିଶାର, ଯେ ସ୍ୱତନ୍ତ୍ର ପାଇବା ରଖିଛନ୍ତି, ବର୍ଷ ବର୍ଷ ଦାବି ରହିଛି, ତାଙ୍କ କେନ୍ଦ୍ରମନ୍ତ୍ରୀ ଯେଉଁ ଭିକେ ସିଂ ଆସିଥିଲେ, ଯେଉଁଭଳିଆ ମନ୍ତବ୍ୟ ଦେଇଛନ୍ତି, ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ଗତକାଲି ଯେଉଁ ଆମର ଛତିଶଗଡ଼ର ମନ୍ତ୍ରୀ କହିଛନ୍ତି ଯେ କେବଳ ମହାନଦୀ ହେଉଛି ତାଙ୍କର ଓ କୌଣସି ଅଧିକାର ନାହିଁ ଓଡ଼ିଶାର। ତେଣୁକରିକି ସେ ଅମିତ ଶାହ ଆସିଲେ ତାର ଇଫେକ୍ଟଟା ସେୟା ହିଁ ରହିବ ଓ ସିଏ ମଧ୍ୟ ଅଣ୍ଡା ମାଡ଼ ଖାଇଯିବାର ଚାନ୍ସେସ୍ ଅଛି।
ଯେଉଁଭଳି ଭାବରେ ରକ୍ତମୁଖା ହେଇଛି ବିଜୁ ଜନତା ଦଳ, ତାକୁ ମଧ୍ୟ ଲୋକମାନଙ୍କର ସାମ୍ନାକୁ, ଅପାରଗ ସ୍ଥାଣୁତାକୁ ଲୋକମାନଙ୍କର ସାମ୍ନାକୁ ବି ଭାରତୀୟ ଜନତା ପାର୍ଟି ଆଣୁଥିବ ଏବଂ ଲୋକମାନଙ୍କ ପାଖକୁ ଆମେ ଗଣତାନ୍ତ୍ରିକ ଉପାୟରେ ଯିବୁ। ବିଜୁ ଜନତା ଦଳ ତାର ଯେତେ ଗୁଣ୍ଡାମି ପ୍ରଦର୍ଶନ କରିବାର ଅଛି କରୁ, ତାଙ୍କର ନେତାଙ୍କର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏଭଳିଆ ଭାବରେ ଗୁଣ୍ଡା ଭଳିଆ ଆଚରଣ କରୁଛନ୍ତି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଳିତ ଭାବରେ ରକ୍ତମୁଖା ହେଇ ଯେଉଁ ବ୍ୟବହାର କରୁଛନ୍ତି ତାହା ଗଣତନ୍ତ୍ରରେ।